ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ବିବାହ ଏକ ପବିତ୍ର ସମ୍ବନ୍ଧ। ବିବାହ ପୂର୍ବରୁ କରାଯାଏ ନିର୍ବନ୍ଧ। ହେଲେ ନିର୍ବନ୍ଧଟି କାହିଁକି କରାଯାଏ? ନିର୍ବନ୍ଧର ଅର୍ଥ କଣ? ନିର୍ବନ୍ଧ ଗୋଟିଏ ଶବ୍ଦ, ନିଯୁକ୍ତ ବନ୍ଧ ଯୁକ୍ତ ଘଞ୍ଚ ପ୍ରତ୍ୟୟ, ଯାହାର ଅର୍ଥ ହେଉଛି କଥା ଦବା, କଥାରେ ବାନ୍ଧି ହବା। ସଜ୍ଜନ, ପୁତ୍ରର ପିତା ଏବଂ କନ୍ୟାର ପିତା ଏ ପରସ୍ପର ମଧ୍ୟରେ କଥା ଦିଆ ନିଆ ହେବେ। ଆମ ହିନ୍ଦୁ ଶାସ୍ତ୍ରରେ ବଚନକୁ ବହୁତ ଗୁରୁତ୍ୱ ଦିଆଯାଇଛି। ସଂସାର ସାର ମନୁଷ୍ୟାଣମ ବାଚା ସାର ମହୀପତେ। ସଂସାରରେ ମନୁଷ୍ୟ ହେଉଛି ଏକମାତ୍ର ଜୀବ ଯିଏକି ସର୍ବଶ୍ରେଷ୍ଠ ଏବଂ ମଣିଷର ସବୁଠୁ ସର୍ବଶ୍ରେଷ୍ଠ ଜିନିଷ ହେଉଛି ବଚନ। ବଚନ ଦିଆ ନିଆ ହୋଇଗଲା ପରେ ତାକୁ ପୁନଶ୍ଚ ଆଉ ଫେରେଇ ନେଇ ହୁଏ ନାହିଁ। ଯୋଉ କଥାକୁ ଦଶରଥ କୈକେୟୀଙ୍କୁ କହିଥିଲେ, "ପ୍ରାଣ ଯାଇ ବର ବଚନ ନ ଯାଇ"। ପ୍ରାଣ ପଳେଇବ ପଛେ, କିନ୍ତୁ ବଚନ କଦାପି ପଛକୁ ଫେରିବ ନାହିଁ। ତେଣୁ ପୁତ୍ରର ପିତା ଏବଂ କନ୍ୟାର ପିତା ମହାପ୍ରସାଦ, ଭଗବାନ, ପୁରୋହିତ, ସମାଜର ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ କଥା ଦିଆନିଆ ହେବେ ଯେ ପୁଅର ପିତା କହିବ, ମୋର ପୁତ୍ରକୁ ତମ କନ୍ୟା ସହିତ ବିବାହ କରିବି ଏବଂ କନ୍ୟାର ପିତା କହିବ, ମୋର କନ୍ୟାକୁ ତୁମର ପୁତ୍ର ସହିତ ବିବାହ କରିବି। କିନ୍ତୁ ସଜ୍ଜନ, ବର୍ତ୍ତମାନ ସେ ପରମ୍ପରା ଧୂଳିସାତ ହେବାକୁ ଯାଉଛି। ବର୍ତ୍ତମାନ ସେ ପରମ୍ପରା କେଉଁ ଡଷ୍ଟବିନ ଭିତରେ ପଡ଼ିବାକୁ ଯାଉଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ନିଜେ ନିଜେ ନଷ୍ଟ କରି ଚାଲିଛୁ। ନିର୍ବନ୍ଧ ନାମରେ ବର୍ତ୍ତମାନ କରାଯାଉଛି ରିଙ୍ଗ ସେରିମନି। ରିଙ୍ଗ ସେରିମନିକୁ ଏଭଳି ଭାବରେ ବିରାଟ ପର୍ବ ସହିତ ତୁଳନା କରି କରାଯାଉଛି, ଯାହା ଆଗରେ ବିବାହ ଉତ୍ସବଟି ତୁଚ୍ଛ ହେଇଯାଉଛି। ବର୍ତ୍ତମାନ ଜଣା ପଡୁଛି ଯେ ବିବାହ ଠାରୁ ଏଇ ଯୋଉ ଆଧୁନିକ ନିର୍ବନ୍ଧ ରିଙ୍ଗ ସେରିମନିଟି ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଥିରେ ପୁଅ ଝିଅଙ୍କର କିଛି ଯାଏ ଆସେ ନାହିଁ। ଏଥିରେ ବଚନ ଦିଆ ନିଆ ହେବେ ପୁତ୍ରର ପିତା ଏବଂ କନ୍ୟାର ପିତା। ତେଣୁ ସମସ୍ତ ପରମ୍ପରାକୁ ପଛରେ ପକାଇ, ସମସ୍ତ ମର୍ଯ୍ୟାଦାକୁ ଧୂଳିସାତ କରି ଆମେ ଆଧୁନିକ ଯୁଗର ରିଙ୍ଗ ସେରିମନିରେ ମନ ଦଉଛୁ। ୟା ପଛରେ ଅନେକ ଭିତିରି କଥା ରହିଛି। ଆମେ ଆଜି ଆଲୋଚନା କରିବା ନିର୍ବନ୍ଧକୁ ନେଇ, ଆଧୁନିକ ରିଙ୍ଗ ସେରିମନିକୁ ନେଇ ପାଞ୍ଚଟି ମଜାଦାର ଭିତିରି କଥା। ସଜ୍ଜନ, 1 ନମ୍ବର, କୌଣସି ପ୍ରକାରର ଭଲ ପାଇବା ନାହିଁ, କୌଣସି ପ୍ରକାରର ପ୍ରେମ ନାହିଁ। ପୁଅ ଝିଅଙ୍କ ଭିତରେ ହୃଦୟ ସହିତ ହୃଦୟର ମିଳନ ନାହିଁ, ମନ ସହିତ ମନର ମିଳନ ନାହିଁ। କିନ୍ତୁ ସେଠାରେ ପ୍ରେମର ସଂକେତ ହେଉଛି ସୁନା ମୁଦି କିମ୍ବା ହୀରା ମୁଦି। ସୁନା ମୁଦିର ଆକାର ହୀରା ମୁଦିର କ୍ୟାରେକ୍ଟରରୁ ଜଣାପଡେ କିଏ କାହାକୁ କେତେ ଭଲ ପାଉଛି। ଝିଅ ବାଲା ଯଦି ସୁନା ମୁଦି ଟିକେ ଭଲ ବଡ ଆକାରର ପୁଅ ବାଲାକୁ ଦେଇଦେଲେ, ତାହେଲେ ତାଙ୍କ ପ୍ରେମ ଅଧିକ ହେଇଗଲା। ପୁଅ ବାଲା ଯଦି ଅଧିକ କ୍ୟାରେକ୍ଟର ଝିଅକୁ ଦେଇଦେଲେ, ତାହେଲେ ପୁଅ ବାଲାଙ୍କ ପ୍ରେମ ଅଧିକ ହେଇଗଲା। ସଜ୍ଜନ, ଇଏ ସବୁ ଲୋକ ଦେଖାଣିଆ। ଇଏ ଲୋକ ଦେଖାଣିଆ ନିର୍ବନ୍ଧ। ତତ୍ପରେ ବିବାହର କିଛି ଦିନ ପରେ ଆପଣ ଦେଖୁଥିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଡିଆ ପିଟା, ଦୁଇ ପରିବାର ଭିତରେ ମନୋମାଳିନ୍ୟ, କୋର୍ଟରେ ଡାଇଭର୍ସ ଫାଇଲ। ତେଣୁ ସୁନାର ଆକାରକୁ ନେଇ ତୁଳନା କରାଯାଉଥିବା ପ୍ରେମ, ହୀରାର କ୍ୟାରେଟକୁ ନେଇ ତୁଳନା କରାଯାଉଥିବା ପ୍ରେମ ପ୍ରକୃତ ମନ ସହିତ ମନର ମିଳନ ନୁହେଁ, ହୃଦୟ ସହିତ ହୃଦୟର ମିଳନ ନୁହେଁ ଏବଂ ଦୁଇ ପରିବାର ଭିତରେ ମିଳନ ଏମିତି ଲୋକ ଦେଖାଣିଆ ଭାବରେ ନିର୍ବନ୍ଧରେ କରାଯାଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସଜ୍ଜନ, ଦ୍ୱିତୀୟରେ ଆଧୁନିକ ନିର୍ବନ୍ଧ ରିଙ୍ଗ ସେରିମନିର ପ୍ରକୃତ ନିର୍ଦ୍ଦେଶକ ଫଟୋଗ୍ରାଫର, ନା କନ୍ୟାର ପିତା ନା ପୁତ୍ରର ପିତା, ନା କନ୍ୟାର ବନ୍ଧୁବାନ୍ଧବ, ନା ପୁତ୍ରର ବନ୍ଧୁବାନ୍ଧବ। ପ୍ରକୃତରେ ନିର୍ବନ୍ଧ ଦିନର ପ୍ରକୃତ ନିର୍ଦ୍ଦେଶକ ହଉଛନ୍ତି ଫଟୋଗ୍ରାଫର ଭାଇ। ଫଟୋଗ୍ରାଫରଙ୍କର କୌଣସି କଥାକୁ ତିଳେ ହେଲେ ବେଖାତିର କରାଯାଇ ପାରିବ ନାହିଁ। କୋଉ ଦିନ ନା ନିର୍ବନ୍ଧ ଦିନ। ସେ ଯେମିତି କହିବେ, ତମେ ସେମିତି ଠିଆ ହବ। ସେ ଯେମିତି କହିବେ ଚାହିଁବାକୁ, ତମେ ସେମିତି ଚାହିଁବ। ପୁଅ ବାଲାକୁ ଫଟୋଗ୍ରାଫର କହିଦେବେ ଯେ ବର ବାବୁ, ଆପଣ ଟିକିଏ ଆଖିକୁ ଆଖି ମିଶେଇକିରି ଚାହାନ୍ତୁ। ସେ ଆଖିକି ଆଖି ମିଶେଇକି ଚାହିଁକି ରହିବ। ଟିକେ ଲାଜ ଭରା ଚାହାଣୀ ଚାହାନ୍ତୁ, ସେ ଲାଜ ଭରା ଚାହାଣୀରେ ଚାହିଁକି ରହିବ। 5 ମିନିଟ ସେମିତି ଠିଆ ହେଇଥାନ୍ତୁ, ସେ 5 ମିନିଟ ସେମିତି ଠିଆ ହେଇଥିବ। 15 ମିନିଟ ଏଇ ପୋଜରେ ରୁହନ୍ତୁ, ସେ 15 ମିନିଟ ସେଇ ପୋଜରେ ରହିଥିବ। ତାଙ୍କର ପିତାମାତା ଉପସ୍ଥିତ ରହିଥିଲା ବେଳେ ଇଏ ଯୋଉ ପ୍ରକାରର ପୋଜ ଦିଆ ନିଆ, ବନ୍ଧୁବାନ୍ଧବ ପିତାମାତାଙ୍କୁ ଭଲ ନ ଲାଗିଲେ ମଧ୍ୟ ଫଟୋଗ୍ରାଫର ଭାଇଙ୍କର ନିର୍ଦ୍ଦେଶନା ଆଗରେ ସେମାନଙ୍କର କଥା ଫିକା ପଡିଯାଏ। ଜ୍ଞାତି କୁଟୁମ୍ବ ମାନଙ୍କୁ ଭୋକ ହଉଥିଲେ ମଧ୍ୟ, ସିଏ ରାଗରେ ଜର୍ଜରିତ ହଉଥିଲେ ମଧ୍ୟ ଫଟୋଗ୍ରାଫର ଭାଇଙ୍କ ନିର୍ଦ୍ଦେଶନାକୁ କେହି ବେଖାତିର କରନ୍ତି ନାହିଁ। ଫଟୋଗ୍ରାଫର ଭାଇ ଯାହା କହନ୍ତି, ସେ ଅନୁସାରେ ସେ ତାଳ ଦେଇ ଚାଲନ୍ତି। ଟିକେ ମୁଦି ପିନ୍ଧାଇଲା ବେଳେ ସ୍ଲୋ ମୋସନରେ ପିନ୍ଧାଅ, ସିଏ ସ୍ଲୋ ମୋସନରେ ପିନ୍ଧେଇଥାଏ। ହାତ ଧରାଧରି ହେଇ ସ୍ଲୋ ମୋସନରେ ଟିକେ ଆସ, ସିଏ ସ୍ଲୋ ମୋସନରେ ଆସିଥାନ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ବ୍ୟଙ୍ଗାତ୍ମକ ଦୃଶ୍ୟ ଆପଣଙ୍କୁ ଆଧୁନିକ ରିଙ୍ଗ ସେରିମନିରେ ଦେଖିବାକୁ ମିଳିବ। କିନ୍ତୁ ଆମେ ନିର୍ଲଜ ଭଳିଆ ଖାଲି ବଲ ବଲ କରି ଅନେଇବା, ଆମ ସଂସ୍କୃତି ଟିକେ ମନେ ପକେଇ ଆମେ ଅନୁତାପ କରିବା। କିନ୍ତୁ ଆମେ ନାଚାର, ବନ୍ଧୁବାନ୍ଧବ ନାଚାର, ପିତାମାତା ନାଚାର। ଆଧୁନିକ ଯୁଗର ଦ୍ୱାହି ଦେଇ ଏଇଭଳି ଭାବରେ ଫଟୋଗ୍ରାଫର ଭାଇଙ୍କ ନିର୍ଦ୍ଦେଶନାରେ ନିର୍ବନ୍ଧ କାର୍ଯ୍ୟକ୍ରମଟି ପରିଚାଳିତ ହୁଏ। କିନ୍ତୁ ଗୋଟିଏ ସୁଖର କଥା, ଏ ଫଟୋଗ୍ରାଫର ଭାଇମାନେ କିଛି କାମଧନ୍ଦା ପାଇଯାଆନ୍ତି, ରୋଜଗାରର ମାଧ୍ୟମ ପାଇଯାଆନ୍ତି ଏବଂ ଫଟୋଗ୍ରାଫର ଭାଇ ଯେହେତୁ ରୋଜଗାର ପାଆନ୍ତି, ଆମେ ତାଙ୍କ ପାଇଁ ଟିକେ ଖୁସି ହେବା ଦରକାର। ସଜ୍ଜନ, 3 ନମ୍ବର ମଜାଦାର ଭିତିରି କଥା, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କର ସୂକ୍ଷ୍ମ ସମୀକ୍ଷା। ସେଠିକି ଯୋଉ ଅତି ନିଜର କ୍ଲୋଜ ଲୋକ ବୋଲି ଆମେ ଯାହାକୁ ଭାବୁଥିଲେ, ଯୋଉମାନେ ଯାଇଥାନ୍ତି, ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ରିସର୍ଚ୍ଚର, ସେମାନେ ହେଇଯାଆନ୍ତି ଗୋଟେ ଗୋଟେ ଆନାଲିସିଷ୍ଟ। ସେମାନେ ରିସର୍ଚ୍ଚ କରନ୍ତି। ଆରେ, ଝିଅ ବାଲା ଯୋଉ ମୁଦି ଦେଇଛନ୍ତି ପୁଅ ବାଲାକୁ, ସେଥିରେ ସୁନା ଅତି କମ ଅଛି। ପୁଅ ବାଲା ଯୋଉ ହୀରା ମୁଦିଟି ଦେଇଛନ୍ତି ଝିଅ ବାଲାକୁ, ସେ ହୀରା ନା କାଚ ଜାଣି ହଉନି ବା ହୀରାର କ୍ୟାରେଟ ଟିକେ କମ ଅଛି। ପନିରଟି ଯୋଉ ମେନୁରେ ହେଇଥିଲା, ସେ ପନିରଟି ବହୁତ ଟାଣ ହେଇଥିଲା। ରସଗୋଲା କରିଥିଲେ, କିନ୍ତୁ ରସଗୋଲାରେ ମିଠା କମ ଥିଲା। ଆଉ କେତେଜଣ ପରମ୍ପରାବାଦୀ, ଯୋଉମାନେ ସଂସ୍କୃତିକୁ ଭଲ ପାଆନ୍ତି, ଯୋଉମାନେ ଆମର ଧର୍ମୀୟ ଭାବନାକୁ ଭଲ ପାଆନ୍ତି, ସେମାନଙ୍କୁ ଏସବୁ ଜିନିଷ ଭଲ ଲାଗେନି। ସେମାନେ ଫେରିଲା ପରେ ସେମାନେ ଗୋଟିଏ କଥା କୁହାକୁହି ହୁଅନ୍ତି, ଏମାନଙ୍କୁ ଲାଜ ନାହିଁ। କୁଆଡେ ଗଲା ସେ ପରମ୍ପରା? କୁଆଡେ ଗଲା ସେ ସଂସ୍କୃତି? ବର୍ତ୍ତମାନ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଦେଖିଲେ ମୁଣ୍ଡ ତଳକୁ ହେଇଯାଉଛି। ସଜ୍ଜନ, 4 ନମ୍ବର ଭିତିରି କଥା, ଇନଷ୍ଟାଗ୍ରାମ ବନାମ ବାସ୍ତବତା। ଆଧୁନିକ ନିର୍ବନ୍ଧ ରିଙ୍ଗ ସେରିମନିରେ ବାସ୍ତବତା ଥାଏ ମାତ୍ର 2%, କିନ୍ତୁ 98% ଥାଏ ସୋସିଆଲ ମିଡିଆର ଲୋଭ। ସଜ୍ଜନ, ରିଲର ଲୋଭ। ରିଙ୍ଗ ସେରିମନିରେ ସ୍ଲୋ ମୋସନରେ ମୁଦି ପିନ୍ଧଉଥିବାର ରିଲ୍, ହାତ ଧରାଧରି ହେଇ ସ୍ଲୋ ମୋସନରେ ଯାଉଥିବାର ରିଲ୍, ନିର୍ବନ୍ଧ ପରେ ପରେ ଘନ ଘନ ରିଲ୍ ସୋସିଆଲ ମିଡିଆରେ ଘୁରି ବୁଲେ। ପ୍ରେମ ଯୁଆଡେ ଯାଉନା କାହିଁକି, ପରିବାର ପରିବାର ଭିତରେ ସମ୍ପର୍କ ଯୁଆଡେ ଯାଉନା କାହିଁକି, ରିଲ୍ ଉପରେ ରିଲ୍ କରି ଘନ ଘନ ରିଲ ଛଡା ହୁଏ। ପୁଅ ତା ବାଟରେ ସେ ଛାଡେ, ଝିଅ ତା ବାଟରେ ସେ ଛାଡେ। ତେଣୁ ନିର୍ବନ୍ଧ ପଛଆଡେ, ରିଙ୍ଗ ସେରିମନିର ପଛପଟେ ଗୋଟିଏ ଅତି ଲୁକାୟିତ ଜିନିଷ ରହିଥାଏ, ଫଟୋ ଏବଂ ରିଲକୁ ସୋସିଆଲ ମିଡିଆରେ ଛାଡିବା। ସଜ୍ଜନ, ଲୋକ ଦେଖାଣିଆ ପ୍ରେମ କରାଯାଏ, କିନ୍ତୁ ପ୍ରକୃତରେ ସେଠାରେ ମନ ଭିତରେ ମନର ପ୍ରେମ ନଥାଏ, ହୃଦୟ ଭିତରେ ହୃଦୟର ପ୍ରେମ ନଥାଏ। ଇଏ ହଉଛି ସବୁଠୁ ଦୁଃଖଦ ଘଟଣା। ପୁଅ ବୀର ବେଶରେ କୋଟ ଟାଇ ପିନ୍ଧିଥାଏ, ଝିଅଟି ଏମିତି ଲେହେଙ୍ଗାଟିଏ ପିନ୍ଧିଥାଏ, ଯୋଉ ଲେହେଙ୍ଗାକୁ ସମ୍ଭାଳିବା ପାଇଁ ଝିଅର ପଛଆଡେ ଚାରି ଜଣ ସାଙ୍ଗ ଥାଆନ୍ତି। ତେଣୁ ଏଇଭଳି ଭାବରେ ବେଶଭୂଷା ହୋଇ ବିଭିନ୍ନ ପ୍ରକାରର ଫଟୋ ଏବଂ ରିଲକୁ କେମିତି ସୋସିଆଲ ମିଡିଆରେ ଛଡା ହବ, ମନ ଭିତରେ କେବଳ ସେଇ କଥା ଜାଗ୍ରତ ରହିଥାଏ। ସଜ୍ଜନ, ପଞ୍ଚମରେ ଦାମୀ ମେକଅପ୍, ଚିହ୍ନି ହେଉନି ସେ ଝିଅଟି କିଏ। ସଜ୍ଜନ, ଦାମୀ ମେକଅପ୍ ବାଲାଙ୍କୁ ଡକା ହୁଏ। ସିଏ ଏତେ ଟଙ୍କା ନିଅନ୍ତି, ଯୋଉ ଟଙ୍କାରେ ଝିଅ ବାଲାର ବର୍ଷକର ଗ୍ରୋସରୀ ହେଇଯାଇଥାନ୍ତା। ଭଗବାନ ଯାହାକୁ ଯେମିତି ଗଢିଛନ୍ତି, ସେ ସୁନ୍ଦରତା ସେମିତି ରହିବ। କିନ୍ତୁ ଦାମୀ ମେକଅପ୍ ବାଲା ଆସି ଏମିତି ପ୍ରସ୍ତର ଉପରେ ପ୍ରସ୍ତର ମେକଅପ୍ କରି ଚାଲନ୍ତି ଯେ ଆଉ ସେ ଝିଅକୁ ପୂର୍ବ ଝିଅ ସହିତ ତୁଳନା କରି ହୁଏ ନାହିଁ। ବରଟି ମଧ୍ୟ ମନେ ମନେ ଚିନ୍ତା କରେ, ମୁଁ ଏ ଝିଅ ଘରକୁ ଦେଖିବାକୁ ଯାଇଥିଲା ବେଳେ ଏଇ ଝିଅକୁ ଦେଖିଥିଲି ନା ନାହିଁ? ତା ମନରେ ବି କିଛି ସମୟ ସନ୍ଦେହ ଜାଗ୍ରତ ହୁଏ। ସେତିକି ବେଳେ ଏତେ ମେକଅପ୍ କରାଯାଇଥାଏ, ଯଦି ଆଧାର କାର୍ଡ ସହିତ ତୁଳନା କରିବା, ତାହେଲେ ଆଧାର କାର୍ଡର 5% ମଧ୍ୟ ମେକଅପ୍ ହେଲା ବେଳେ ମିଶିବ ନାହିଁ। ସିଏ ଝିଅର ରୂପ ବର୍ଣ୍ଣ ସବୁ ପରିବର୍ତ୍ତନ କରିଦେଉ। ଆମେ କେବଳ ପଇସାକୁ ପାଣିକି ଫୋପାଡୁ ବିନା କାରଣରେ ଲୋକ ଦେଖାଣିଆ ପାଇଁ। ମେକଅପ୍ ହେଇଥିବା ଝିଅର ଚାରିପାଖେ ତା ସାଙ୍ଗମାନେ ଏମିତି ଠିଆ ହେଇଥାନ୍ତି, ଯେମିତିକି ସେମାନେ ଗୋଟିଏ ପ୍ରଧାନମନ୍ତ୍ରୀକୁ Z+ ସୁରକ୍ଷା ପ୍ରଦାନ କରୁଛନ୍ତି। ପୁଅମାନଙ୍କର ସାଙ୍ଗମାନେ ବ୍ରାଇଡ୍ସ ମେଡ୍ ସାଜି ଏକା ପ୍ରକାରର ଡ୍ରେସକୁ ପରିଧାନ କରି ସତେ ଯେପରି ମାଲିକ ଭଳିଆ ଅଭିନୟ କରନ୍ତି। କିନ୍ତୁ ପ୍ରକୃତ ନଜର ଥାଏ ତାଙ୍କର ଫାଷ୍ଟ ଫୁଡ ଉପରେ ଏବଂ ଝିଅର ସାଙ୍ଗସାଥି ମାନଙ୍କ ଉପରେ। କିନ୍ତୁ ପ୍ରକୃତ ନଜର ଏମିତି ଥିଲେ ମଧ୍ୟ ସେମାନେ ଦେଖେଇ ହୁଅନ୍ତି, ଆମେ ଏ ଫଙ୍କସନ ରହୁଛୁ ପ୍ରକୃତ ମାଲିକ। ସଜ୍ଜନ, ଏଇଭଳି ଭାବରେ ଲୋକ ଦେଖାଣିଆ ପାଇଁ ଆଧୁନିକତାର ଦ୍ୱାହି ଦେଇ ଆମେ ଆମର ଅର୍ଥକୁ କେବଳ ପାଣିରେ ଫୋପାଡୁ, ଯେଉଁଥିରେ କୌଣସି ଆବଶ୍ୟକତା ନାହିଁ। ସଜ୍ଜନ, ସର୍ବଶେଷରେ ଆମେ ଏତିକି କହିପାରିବା ଯେ ଆଧୁନିକ ନିର୍ବନ୍ଧ ରିଙ୍ଗ ସେରିମନିର ମୁଖ୍ୟ ଲକ୍ଷ୍ୟ ହେଉଛି ବିନା କାରଣରେ ପକେଟ ଖାଲି କରିବାର ଗୋଟିଏ ଉପାୟ। ଏହା ହେଉଛି ଲୋକ ଦେଖାଣିଆ ସଂସ୍କୃତିର ଏକ ଚମତ୍କାର ଉଦାହରଣ, ଯାହାର କୌଣସି ଆବଶ୍ୟକତା ନାହିଁ। ତେଣୁ ନିର୍ବନ୍ଧର ପ୍ରକୃତ ଅର୍ଥ ବୁଝି ଆମେ ଆମ ପରିବାରରେ ହେଉଥିବା ନିର୍ବନ୍ଧ, ଆମ ବନ୍ଧୁବାନ୍ଧବରେ ହେଉଥିବା ନିର୍ବନ୍ଧକୁ ସଠିକ ଉପାୟରେ କରିବା ଦରକାର। ଏତେ ଅଧିକ ଟଙ୍କା ଖର୍ଚ୍ଚ କରି ନିର୍ବନ୍ଧର ପ୍ରକୃତ ଲକ୍ଷ୍ୟରୁ ଦୂରେଇ ଯାଇ ଆମେ ଆମ ସଂସ୍କୃତିର ଅପବ୍ୟବହାର କରିବା ଉଚିତ ନୁହେଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।